ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାର୍ଲଡକୁ। ଦେଖନ୍ତୁ, ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ଲଞ୍ଚରୁ। ଲଞ୍ଚରେ ଆଜି ମୁଁ ଭାତ କରିଛି, ବାଇଗଣ ଭଜା ଆଉ ଆଳୁ ଭଜା କରିଛି, ଡାଲି କରିଛି, ଆମ୍ବ ଖଟା କରିଛି ଆଉ ଏଇଟା ବଟର ପନିର କରିଛି। ଦେଖନ୍ତୁ, ବଟର ପନିର କେମିତି ହେଇଛି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଛି। ବାବୁ, ଭଲ ଲାଗୁଛି ତ? ହଁ, ଆଉ ତମେ ଖା। ସାଙ୍ଗମାନେ, ମୁଁ ଏବେ ଖାଉଛି, ଦେଖନ୍ତୁ। ପନିରଟା କେମିତି ହେଇଛି? ଖାଇଲ ପନିର ତ? କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମେ ଖାଇଲନି? କେମିତି ଲାଗୁଛି?
ବହୁତ ମସ୍ତ ହେଇଛି, ଭାରି ବଢିଆ। ଏଇ ଏମିତିଆ ବଢିଆ।
ସନ୍ଧ୍ୟାବେଳେ ସ୍ୱାମୀଙ୍କ ସାଙ୍ଗ ଆମ ଘରକୁ ବୁଲିବାକୁ ଆସିଛନ୍ତି। ସେ ଅଷ୍ଟ୍ରେଲିଆରେ ଜବ୍ କରନ୍ତି। ଏବେ ତାଙ୍କର ଭ୍ୟାକେସନ୍ ଚାଲିଛି, ସେଇଥିପାଇଁ ସେ ଆମ ଘରକୁ ଟିକେ ବୁଲିବାକୁ ପଳେଇ ଆସିଛନ୍ତି। ଆପଣମାନେ ଜାଣିଛନ୍ତି ତ, ଯେଉଁମାନେ ବାହାରେ ଚାକିରି କରନ୍ତି ସେମାନେ ଦେଶୀ ଖାଇବାକୁ ଭାରି ଲାଇକ୍ କରନ୍ତି। ସେଇଥିପାଇଁ ମୁଁ ତାଙ୍କ ପାଇଁ ମୋ ନିଜ ଷ୍ଟାଇଲରେ ଦହି ଲସି ଘରେ ତିଆରି କରିଦେଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଦହି ରଖିଛି ଆଉ ନିଜ ହାତରେ ରାବିଡ଼ି କରିଥିଲି। ସେଇ ରାବିଡ଼ି କଡ଼େଇରେ ମୁଁ ଦହିକୁ ଫେଣ୍ଟୁଛି। ରାବିଡ଼ି ରଖିଛି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି, ବରଫ ରଖିଛି, ଏଠି ଚାରିଟା କାଚ ଗ୍ଲାସ୍ ରଖି। ପ୍ରଥମେ ମୁଁ ଦହିରେ ଘରେ କିଛି ସନ୍ଦେଶ ଥିଲା, ତାକୁ ମିଶାଇ ଦେଇଛି ଆଉ କିଛି ଚିନି ପକାଇକି ଭଲ ଭାବରେ ତାକୁ ଫେଣ୍ଟୁଛି। ଏକୁ ଏମିତି ଭଲ ଭାବରେ ଫେଣ୍ଟିଲେ ଯାଇକି ଦହିରେ ଚିନି ଆଉ ଯାହା ପକାଇଥିବେ ସବୁ ମିଶିଯିବ। ତାପରେ ଗ୍ଲାସ୍ରେ କିଛି ବରଫ ଦେଉଛି। ସବୁ ଗ୍ଲାସ୍ରେ ଏମିତି ବରଫ ଦେଇଦେବା। ଆପଣମାନେ ଯେତିକି ଥଣ୍ଡା ରଖିବାକୁ ଚାହିଁବେ ଲସିକୁ, ସେଇ ଅନୁସାରେ ବରଫ ଦେବେ। ମୋ ଦହିଟା ବହୁତ ଥଣ୍ଡା ଥିଲା, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ବରଫ ଦେଇଦେଉଛି। ଏବେ ତାକୁ କିଛି ପ୍ରଥମେ ରାବିଡ଼ି ଦେଇଦେବା। ସବୁ ଗ୍ଲାସ୍ରେ ଏମିତି ସେମ୍ ଭାବରେ ରାବିଡ଼ି ଦେଇଦେବା। ରାବିଡ଼ିକୁ ଗ୍ଲାସ୍ରେ ସଜେଇକି ଦେଇସାରିଲା ପରେ ଦହି ସବୁଥିରେ ମୁଁ ପୂରେଇ ଦେଉଛି। ଦହିକୁ ଦେଇଦେବି, ପ୍ରଥମେ ଗ୍ଲାସ୍ ଭର୍ତ୍ତି କରିଦେବି। ସବୁ ଗ୍ଲାସ୍ରେ ଏମିତି ଦହିକୁ ଭର୍ତ୍ତି କରିଦେବା। ତାପରେ ପୁଣି ଥରେ ତାକୁ ଟିକେ ସଜେଇବା ପାଇଁ ରାବିଡ଼ି ତା ଉପରେ ଦେଇଦେବା। ସବୁ ଗ୍ଲାସ୍ରେ ଏମିତି ରାବିଡ଼ିକୁ ଦେଇଦେବା। ରାବିଡ଼ିଟା ଯେତେ ଦେବେ, ଆପଣଙ୍କ ଲସିଟା ସେତେ ଟେଷ୍ଟି ଲାଗିବ। ମୁଁ ଏତିକି କରିଥିଲି ତ ଏତିକି ହିଁ ଦେଇଦେଉଛି। ତାପରେ ରାବିଡ଼ିକୁ ଦେଇସାରିଲା ପରେ ଆମେ ତା ଦେହରେ କଟା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ସଜେଇକି ପକାଇଦେବା। ତାପରେ ମୁଁ କ'ଣ କରୁଛି ନା, ଗୋଟା କାଜୁ ସଜେଇବା ପାଇଁ କାଜୁ ଆଉ କିସମିସକୁ ଭଲକି ତା ଉପରେ ପକାଇ ଦେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଲସି, ହୋମମେଡ଼୍ ଲସି। ତାଙ୍କ ସାଙ୍ଗ ଯେତେବେଳେ ଆମ ଘରକୁ ଆସନ୍ତି, ଏଇ ଗିଅର ବାଲା ସାଇକେଲଟି ନେଇକି ଆସନ୍ତି। ମୋ ପୁଅ ଦେଖନ୍ତୁ କେମିତି ଚଢ଼ିକି ବସିଛି ସେଇଟା। ଆଉ ଏଇଟା ସେ ବାହାରୁ ମଗେଇଛନ୍ତି। ୟାର ରେଟ୍ ବହୁତ ଭଲ, ଓଡ଼ିଶାରେ ଏମିତିଆ ମିଳେନି। ଏଇଟା ବାହାରୁ ସେ ମଗେଇକି ଏଠି ସାଇକ୍ଲିଂ କରୁଛନ୍ତି। ତାପରେ ସେ ତାଙ୍କ ଘରକୁ ପଳେଇଥିଲେ। ଦେଖନ୍ତୁ, ସ୍ୱାମୀଙ୍କ ସାଙ୍ଗ ଆସିଲା ବେଳେ କେତେ ସାରା ଜିନିଷ ଆମ ପାଇଁ ନେଇକି ଆସିଥିଲେ। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।